ଆମେ ଏବେ ପହଞ୍ଚିଛୁ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ଯିଏକି କୀର୍ତ୍ତନପୁରକୁ ଯାଇଥିବା ମାଇନର ସିଡ଼ି ଯେଉଁ କେନାଲ, ସେ କେନାଲରେ କିଛି ମାତ୍ରାରେ କି ଯେ କି ମାସେ ପାଖାପାଖି ହେବ ସେ କେନାଲଟି ଭାଙ୍ଗି ଯାଇଛି, ଯେ କି ଚାଷୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସମସ୍ୟା କ'ଣ ଅଛି, ଆମେ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ସେମାନଙ୍କର ସମସ୍ୟା କ'ଣ ରହୁଛି।
ମୋ ନାଁ ଭୋଳେଶ୍ୱର ବେହେରା, ଘର 4 ନମ୍ବର କଲୋନୀ, କଣ୍ଟାପାଳ ଆଉ ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆଜ୍ଞା ଦେଖନ୍ତୁ, ଏଇ କୀର୍ତ୍ତନପୁର ମାଇନର କେନାଲ, ଏଇ କେନାଲଟା ଦେଖନ୍ତୁ ଆଜ୍ଞା, ପ୍ରଥମ ସିଡ଼ି କେଉଁ ପ୍ରକାର ଭାଙ୍ଗିଛି। ଏଇ ଭାଙ୍ଗିବା ସତ୍ତ୍ୱେ ଆମ 4 ନମ୍ବର କଲୋନୀ କୀର୍ତ୍ତନପୁର ଆଉ ଚୁନରଗୁଡ଼ି ଓଡ଼ିଶା କୌଣସି ଲୋକ ପାଣି ମୁନ୍ଦାଏ ପାଉନାହାନ୍ତି କି ଯେଉଁ ରବି ଫସଲ କରାଯାଇଛି କି ଆଗାମୀ ଯୋଜନା ଯେଉଁ ଧାନ ଫସଲ କରାଯିବ, ସେ ଫସଲ ବି ହେଇପାରିବ ନାହିଁ କି ଗାଈ ଗୋରୁ ପାଣି ମୁନ୍ଦାଏ ପାଇପାରିବେ ନାହିଁ। ଆଉ ଯେଉଁ ଅନ୍ୟ ଚାଷୀ ଭାଇମାନେ ଆଖୁ ଆଖୁ କରିଛନ୍ତି, ସେଗୁଡ଼ା ବି ମରିଯାଉଛି। କିନ୍ତୁ ତୁରନ୍ତ ଏଇ କେନାଲ କାମ ନ କରାଗଲେ ଆମେ ଗ୍ରାମବାସୀ ସମସ୍ତ ହୋଇ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ। ଏହାର ପ୍ରତିକାର କରିବାକୁ ବାଧ୍ୟତାମୂଳକ ଆମେ ଚାଷୀମାନେ ଭାଇମାନେ କହୁଛୁ। ଆପଣମାନେ ଯାହା କରିବେ ଆଗକୁ ତ ଆମେ କରିବାକୁ ବାଧ୍ୟ ହେବୁ, ରାଜରାସ୍ତାକୁ ଯିବୁ, ନ କରିବ କି ହେବ।
ହେଉଛି ଖଗେଶ୍ୱର ପ୍ରଧାନ, ଘର ହେଉଛି କୀର୍ତ୍ତନପୁର। ଆଉ ଆମ ଏରିଆରେ ଆଖୁ ଚାଷ ଏବଂ ପନିପରିବା ଫସଲ ସମସ୍ତେ କରୁଛନ୍ତି ଏବଂ କେନାଲ ଭାଙ୍ଗି ଯିବା ହେତୁ ବର୍ତ୍ତମାନ କୌଣସି ଫସଲ ପାଣି ନାହିଁ ଯୋଗୁଁ ଏବଂ ଫସଲ ନଷ୍ଟ ହେବାକୁ ବସିଲାନି। ବର୍ତ୍ତମାନ ପ୍ରଶାସନକୁ ଆମେ ଜଣାଇଲା ପରେ ବି ମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ ନିଜେ ଆସି ଦେଖନ୍ତୁ କେନାଲର ଅବସ୍ଥା କ'ଣ ହେଇଛି ଏବଂ ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନ ଇମିଡ଼ିଏଟଲି ଆସି ସେ କେନାଲକୁ ରିପେୟାରିଂ କରନ୍ତୁ। ରିପେୟାରିଂ କଲେ ଚାଷୀମାନେ ଉପକୃତ ହେବେ ଏବଂ ଅନୁରୋଧ କରୁଛୁ ଯେ ଚାଷୀମାନଙ୍କର ହିତ ପାଇଁ ଆପଣ ନିହାତି ଆସି କେନାଲକୁ ଦେଖନ୍ତୁ ଏବଂ ମରାମତି ବ୍ୟବସ୍ଥା କରନ୍ତୁ ଏବଂ କଲା ପରେ ଚାଷୀମାନେ ଉପକୃତ ଏଇ ଜିନିଷ ଗୁଡ଼ିକ ହେଇପାରିବେ। ଆପଣ ଯଦି କୌଣସି ବ୍ୟବସ୍ଥା ନ କରିବେ, ତାହେଲେ ଚାଷୀମାନେ ଯାଇ ରାସ୍ତାରେ ଅବରୋଧ କରିବେ ଏବଂ ଚାଷୀଙ୍କର ହକ ଅଧିକାର ସାବ୍ୟସ୍ତ କରିବେ।
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ସିଂ, ଘର ଓଡ଼ିଶା, ପୋଷ୍ଟ କଣ୍ଟାପାଳ, କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ। ଆଜ୍ଞା ଦେଖନ୍ତୁ, ଆମେ ହେଲୁ ଚାଷୀ ବାନ୍ଧି ଲୋକ। ଆମର ପନିପରିବା ଚାଷ ଚାଲିଛି, ଧାନ ଚାଷ ବି ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଏଇ କୀର୍ତ୍ତନପୁର ମାଇନର କେନାଲଟା ଭାଙ୍ଗିଯିବା ଫଳରେ ଆମେ ପାଣି ଟିକେ ପାଇପାରୁନୁ। ଆମେ ଚାଷୀ ଲୋକ, ପାଣି ନିହାତି ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ଆମର କେନାଲ ଅବସ୍ଥା ଯାହା ହେଇଛି ଅତ୍ୟନ୍ତ ଦୁଃଖଦାୟକ। ଆମର କେନାଲ ଡିପାର୍ଟମେଣ୍ଟ ବାଲା ଯଦି କିଛି ନ କରନ୍ତି, କୌଣସି ସାହାଯ୍ୟ ସହଯୋଗ ନ କରନ୍ତି, ଆମେ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବୁ।
ମୋ ନାମ ଟୁକୁ ସିଂ, ଘର ଓଡ଼ିଶା। ଦେଖନ୍ତୁ ଆଜ୍ଞା, ଏ କେନାଲ ଆମର ଭାଙ୍ଗିଗଲାଣି ପ୍ରାୟ 2 ମାସ ହେଲାଣି। ଆମେ ଏଇ କେନାଲ ବିଷୟ ନେଇକି ଜେଇଙ୍କୁ 2-3 ବାର ଆମେ ଯାଇକି ଅଭିଯୋଗ କରିଛୁ କି ଆମେ ଏଇଟା ଆମର ହେଉଛି କୀର୍ତ୍ତନପୁର ମାଇନର କେନାଲ। ଏଇ କେନାଲରେ 1 ନମ୍ବର ସିଟ୍ ଏଇଟା ଆମର। ଏଇ କେନାଲ ଦ୍ୱାରା ଆମେ ବହୁତ ଚାଷୀ ଉପକୃତ ହେଉଥିଲୁ। ଏଇ କେନାଲରେ ଜଳ ଆସିବା ଦ୍ୱାରା ଆମେ ତଳ ଚାଷୀମାନେ ଏଇ ଋତୁରେ ଆଗରେ ଧାନ ଚାଷ ହେଉଥିଲା, କିନ୍ତୁ ଦୀର୍ଘ ଏଇ 3-4 ବର୍ଷ ହେଲାଣି କୌଣସି ଅସୁବିଧା ସକାଶେ ଆଉ ପାଣି ଦେଉନାହାନ୍ତି। ତେଣୁ ଆମେ ଧାନ ଚାଷ କରୁନୁ। ଧାନ ଚାଷ ବଦଳରେ ସେ ଆମକୁ କହିଲେ କି ତୁମେ ଅନ୍ୟ ସ୍ୱଳ୍ପ ଯେଉଁ ଚାଷ ହେଇପାରିବ ଜଳ ଦ୍ୱାରା ସେଇ ଚାଷ କରନ୍ତୁ। ଏହାକୁ ଉଦ୍ଦେଶ୍ୟ କରି ଆମେ କିଛି ମାତ୍ରାରେ ଆମେ ବାଇଗଣ, ମକା ଆଉ ଏଇ ଯେଉଁ ଅଳ୍ପ ପରିମାଣ ଯେଉଁ ଜଳ ଆବଶ୍ୟକ କରିବ ସେଇ ଯେଉଁ ଚାଷ ଆମେ କରୁଥିଲୁ। କିନ୍ତୁ ଏଇ ମଝିରେ କ'ଣ ହେଲା, ଆମର କେନାଲଟି ଭାଙ୍ଗିଗଲା। ଭାଙ୍ଗିଗଲା ଫଳରେ ଆମେ ଚାଷ କରିଦେଇଛୁ, ବର୍ତ୍ତମାନ ପାଣିରେ ଆମର ସଙ୍କଟ। ତେଣୁ ପ୍ରଶାସନ ଅଧିକାରୀକୁ ଆମେ ଅନୁରୋଧ କରୁଛୁ, ଏଇ କେନାଲକୁ ଆମର ଯଥାଶୀଘ୍ର ଇଏ ମାନେ ତିଆରି କରିଦେଲେ, ରିପେୟାରିଂ କରିଦେଲେ ଆମେ ତଳ ଚାଷୀମାନେ ଉପକୃତ ହେବୁ। ଆଉ ଯଦି ଏହାର କୌଣସି ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।